ଘେଁସ ଦୁର୍ଗା ପୂଜାରେ ରାମଲୀଳା କାର୍ଯ୍ୟକ୍ରମ ସୀତା ସ୍ୱୟମ୍ବର। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। କେଉଁଠି ପାର୍ବଣ ତ ଆଉ କେଉଁଠି ରାମଲୀଳା। ଆଜି ଆମେ ଦେଖିବା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଦୁର୍ଗା ପୂଜାର ରାମଲୀଳା। ସପ୍ତମୀ ଦିନଠାରୁ ଆରମ୍ଭ ହୋଇଥିବା ଘେଁସ ଦୁର୍ଗା ପୂଜାରେ ପ୍ରଥମ ରଜନୀରେ ରାମଲୀଳାର ସୀତା ସ୍ୱୟମ୍ବର ନାଟକ ଅନୁଷ୍ଠିତ ହୋଇଛି। ଏହି ନାଟକରେ ଶ୍ରୀରାମ ଶିବଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଛନ୍ତି। ସେହି ସମୟରେ ପର୍ବତରେ ତପସ୍ୟା କରୁଥିବା ପରଶୁରାମ ଜନକ ରାଜାଙ୍କ ଘରକୁ ପହଞ୍ଚି ଉଗ୍ର ରୂପ ଦେଖାଇଛନ୍ତି। ରାଗ କ୍ରୋଧରେ ଶିବଧନୁ କିଏ ଭାଙ୍ଗିଲା ବୋଲି ପ୍ରଶ୍ନ କରିଛନ୍ତି। ସେହି ସମୟରେ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ପରଶୁରାମଙ୍କୁ ଉଚିତ ଜବାବ ଦେଇଛନ୍ତି। ପରେ ପରଶୁରାମ ଶାନ୍ତ ହୋଇ ଶ୍ରୀରାମଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଯାଇଛନ୍ତି। ଏହି ରାମଲୀଳାରେ ରାମ ଭୂମିକାରେ ପ୍ରଦୀପ ମେହେର, ଲକ୍ଷ୍ମଣ ଭୂମିକାରେ ସୁଜିତ ବେହେରା, ସୀତା ଭୂମିକାରେ ସଦାନନ୍ଦ ମେହେର, ଜନକ ରାଜା ଭୂମିକାରେ ଗୁଲାପ ବାରିକ, ବଶିଷ୍ଠ ଋଷି ଭୂମିକାରେ ରୋହିତ ପଟେଲ, ବାଲ୍ମୀକି ଋଷି ଭୂମିକାରେ ଦେବାକାନ୍ତ ପଟେଲ, ପରଶୁରାମ ଭୂମିକାରେ ସଚ୍ଚିଦାନନ୍ଦ ମହାପାତ୍ର, ଅସୁର ଭୂମିକାରେ ଲିଙ୍ଗରାଜ ପଟେଲ, ଶିଶିର ଖମାରୀ ଓ ଅନ୍ୟାନ୍ୟ କଳାକାରମାନେ ସାମିଲ ହୋଇଥିଲେ। ରାମଲୀଳା ଦ୍ୱିତୀୟ ଦିନ ରଜନୀରେ ରାବଣ ଦରବାର ଓ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ନଗର ପରିକ୍ରମା କରିବେ ବୋଲି ଘେଁସ ଦୁର୍ଗା ପୂଜା କମିଟି ସୂଚନା ଦେଇଛି।
ମୁଇଁ ସଚିଦାନନ୍ଦ ମହାପାତ୍ର, ଘେଁସର ବାସିନ୍ଦା ଅଟେ। ଆଉ ଆଜି ଯେଉଁ ଆମର ଘେଁସରେ ରାମଲୀଳା କାର୍ଯ୍ୟକ୍ରମ ହେଉଛି, ପ୍ରଥମ ଦିନ ଏଇଟା ସୀତା ସ୍ୱୟମ୍ବର। ସେଠି ମୋତେ ପରଶୁରାମ ରୋଲରେ ଭୂମିକା ନେଇକିରି ରୋଲ୍ କରବାର୍ ଲାଗି ଅନୁମତି ମିଲିଛେ ଏବଂ ଗାଁ ବାଲକର ସମସ୍ତଙ୍କର, ସବୁ ଭକ୍ତ କଳାକାରମାନଙ୍କର ସମସ୍ତଙ୍କର ଭଲ ପାଇବାରଟା ମୋତେ ଏତେ ଜୋର ମାନେ ଇଏ କରିଛେ ଯେ ମୁଇଁ ବାଧ୍ୟ ହେଇକିରି ରୋଲ୍ କରବାର୍କେ ପଡ଼ୁଛେ। ଆଉ ଭଲ୍ ହେବା ବୋଲିକିରି ଆଶା ଲାଗୁଛେ। ମୋର୍ ଗୁରୁ ମନୋଜ ପାତ୍ର ବେହେରାପାଲି, ତାଙ୍କର ନିର୍ଦ୍ଦେଶନାରେ ମୋର ଏସବୁ କିଛି ମୁଇଁ କରିଛେଁ। ଅର୍ବାଚୀନ ନିର୍ବୋଧ ବାଳକ, ତୁ ମୋତେ କେବଳ ଶାସ୍ତ୍ରଜ୍ଞ ବେଦ ପଠିତ ବ୍ରାହ୍ମଣ ଭାବିଛୁ। ତୁ ଜାଣିନାହୁଁ ମୁଁ କ୍ଷତ୍ରିୟ ସଂହାରକ, ବାଲ ବ୍ରହ୍ମଚାରୀ, ଅତି କ୍ରୋଧୀ ସେଇ ପରଶୁରାମ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।